ଜାତୀୟତା ଓ ଦେଶପ୍ରେମ ଜାଗରଣ ପାଇଁ ବାଲେଶ୍ୱରରେ ଶ୍ରୀରାମ ସେନା ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱତନ୍ତ୍ର ତିରଙ୍ଗା ଯାତ୍ରା। ସଦର ବ୍ଲକରେ ଅନୁଷ୍ଠିତ ହେଲା ଉନ୍ନୟନମୂଳକ ଯୋଜନାର ସମୀକ୍ଷା ବୈଠକ। ଦଳମତ ନିର୍ବିଶେଷରେ ଜନକଲ୍ୟାଣକାରୀ ଯୋଜନାର ସଫଳ ରୂପାୟନ ଉପରେ କେନ୍ଦ୍ରମନ୍ତ୍ରୀଙ୍କ ଗୁରୁତ୍ୱାରୋପ। ବୃନ୍ଦାବତୀ ବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଉଦ୍ଘାଟିତ ହେଲା ଅଟଳ ଟିଙ୍କରିଂ ବିଜ୍ଞାନାଗାର। କେନ୍ଦ୍ର ସରକାରଙ୍କ ପ୍ରଦତ୍ତ ଏହି ବିଜ୍ଞାନାଗାର ଛାତ୍ରଛାତ୍ରୀଙ୍କ ଜ୍ଞାନ ଅଭିବୃଦ୍ଧିରେ ବେଶ୍ ସହାୟକ ହେବ ବୋଲି କେନ୍ଦ୍ରମନ୍ତ୍ରୀଙ୍କ ମତ। ସ୍ୱାଧୀନତା ଦିବସ ଉପଲକ୍ଷେ National Institute of Crafts for Women ପକ୍ଷରୁ ଅନୁଷ୍ଠିତ ହେଲା ଝୋଟି ପ୍ରତିଯୋଗିତା। ସହରର ବିଭିନ୍ନ ଅଞ୍ଚଳରୁ ବହୁ ମହିଳାଙ୍କ ଅଂଶଗ୍ରହଣ। 73ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଜନସାଧାରଣଙ୍କ ମଧ୍ୟରେ ଜାତୀୟତା ଭାବ ସୃଷ୍ଟି ପାଇଁ ବାଲେଶ୍ୱରର ଶ୍ରୀରାମ ସେନା ସଂଗଠନ ପକ୍ଷରୁ ଏକ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ନିକଟରୁ ଏହି ଶୋଭାଯାତ୍ରା ବାହାରିଥିଲା। ଜିଲ୍ଲା ଉପ ଆରକ୍ଷୀ ଅଧୀକ୍ଷକ ଉମେଶ କୁମାର ପଣ୍ଡା ଏହି ଶୋଭାଯାତ୍ରାକୁ ପତାକା ଦେଖାଇ ଉଦ୍ଘାଟନ କରିବା ସହିତ ବାଲେଶ୍ୱରର ଯୁବଗୋଷ୍ଠୀଙ୍କ ଦେଶପ୍ରେମକୁ ଭୂୟସୀ ପ୍ରଶଂସା କରିଥିଲେ। ଏହା ଅନ୍ୟମାନଙ୍କୁ ବେଶ୍ ପ୍ରେରଣା ଦେବ ବୋଲି ସେ ଆଶା ପ୍ରକାଶ କରିଥିଲେ। ଦୀର୍ଘଦିନର ବ୍ରିଟିଶ ଶୃଙ୍ଖଳରୁ ମୁକ୍ତ କରି ଦେଶକୁ ସ୍ୱାଧୀନତା ଆଣିଥିବା ମହାମନୀଷୀଙ୍କ ତ୍ୟାଗ ଓ ବଳିଦାନକୁ ମନେ ପକାଇବା ସହ ଆଗାମୀ ପିଢ଼ିକୁ ଏଥିରେ ଉଦ୍ବୁଦ୍ଧ କରିବା ଉଦ୍ଦେଶ୍ୟରେ ଏହିଭଳି ଶୋଭାଯାତ୍ରା ଆୟୋଜନ କରାଯାଇଥିବା ପୂର୍ବତନ କାଉନସିଲର ଚିତ୍ତରଞ୍ଜନ ପଣ୍ଡା ମତ ପ୍ରକାଶ କରିଥିଲେ। ସାଧାରଣରେ ଦେଶପ୍ରେମ ସୃଷ୍ଟି ପାଇଁ ଏହି ଶୋଭାଯାତ୍ରା ପ୍ରତିବର୍ଷ କରିବା ନିମନ୍ତେ ନିଷ୍ପତ୍ତି ନିଆଯାଇଥିବା ସେ କହିଥିଲେ।
ଏହି ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଭାରତବର୍ଷର ସମସ୍ତଙ୍କ ମନରେ, ହୃଦୟରେ ଏକ ଦେଶପ୍ରେମ ଜାଗୃତ ହୋଇଛି। ବିଶେଷ କରି 370 ଧାରା କାଶ୍ମୀର ଉଠିଲା ପରେ ଭାରତବର୍ଷ ଏକ ଅଖଣ୍ଡ ଭାରତବର୍ଷର ଯେଉଁ ପରିକଳ୍ପନା ହେଇଛି, ତାର ଗୋଟେ ପଦ ଆଗକୁ ଗଲେ। ସେଥିପାଇଁ ସମଗ୍ର ଭାରତବାସୀଙ୍କ ହୃଦୟରେ, ବାଲେଶ୍ୱରବାସୀଙ୍କ ହୃଦୟରେ ଦେଶପ୍ରେମ ଜାଗୃତ କରିବା ପାଇଁ ଭାରତ ମାତା ପ୍ରତି ସ୍ନେହ, ସଦିଚ୍ଛା ଏବଂ ଆତ୍ମବଳି ଦେବାର ଯେଉଁ ଉତ୍କର୍ଷତା ରହିଛି, ତାକୁ ପ୍ରତିପାଦନ କରିବା ପାଇଁ ପ୍ରତ୍ୟେକ ଆଗାମୀ ପିଢ଼ିର ହୃଦୟରେ ଭାରତବର୍ଷ ପାଇଁ ସ୍ନେହ, ଶ୍ରଦ୍ଧା ଏବଂ ଯେଉଁ ପ୍ରେମ ରହିଛି, ତାକୁ ବଞ୍ଚାଇବା ପାଇଁ ଏ ତିରଙ୍ଗା ଯାତ୍ରାର ଆଭିମୁଖ୍ୟ ଲକ୍ଷ୍ୟରେ ଶ୍ରୀରାମ ସେନା ତରଫରୁ ଏହି ପବିତ୍ର ତିରଙ୍ଗା ଯାତ୍ରା ଆରମ୍ଭ କରାଯାଉଛି ଏବଂ ସାରା ବିଶ୍ୱ ଭାରତବର୍ଷକୁ ଅନେଇକି, ଅପଲକ ନୟନରେ ଅନେଇକି ରହିଛି ଯେ ଭାରତବର୍ଷ ଆଗାମୀ ଦିନରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ କ'ଣ କରିବା ପାଇଁ ଯାଉଛି। ତେଣୁ ସମସ୍ତ ଭାରତବାସୀ ଏକତ୍ରିତ ହୋଇ ଭାରତର ଉନ୍ନତି କଳ୍ପେ, ରାଷ୍ଟ୍ରର ଉନ୍ନତି କଳ୍ପେ, ରାଷ୍ଟ୍ରର ଏକତା କଳ୍ପେ, ଭାରତବର୍ଷର ସର୍ବାଙ୍ଗୀନ ଉନ୍ନତି ପାଇଁ ଏକତାବଦ୍ଧ ଭାବରେ ଆଗାମୀ ସ୍ୱାଧୀନତା ଦିବସ ପାଳନ କରିବା ସହିତ ଏକ ଐକ୍ୟବଦ୍ଧ ରହିକି ଭାରତବର୍ଷର ପ୍ରଗତିକୁ ଆଗେଇ ନେବା, ଏହି ଲକ୍ଷ୍ୟ ନେଇ ଏ ତିରଙ୍ଗା ଯାତ୍ରା।
ଶତାଧିକ ଯୁବକ ଜାତୀୟ ପତାକା ଧରି ବାଇକ୍ ରାଲିରେ ସହର ପରିକ୍ରମା କରିଥିଲେ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକର ବିଭିନ୍ନ ଉନ୍ନୟନମୂଳକ ଯୋଜନାର କାର୍ଯ୍ୟକାରିତାକୁ ନେଇ ଏକ ସମୀକ୍ଷା ବୈଠକ ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଲୋକସଭା ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏଥିରେ ଯୋଗଦେଇ ସଦର ବ୍ଲକ ଅଞ୍ଚଳରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ବିଶେଷକରି ଜିଲ୍ଲାର କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ ବ୍ୟବସ୍ଥାର ଉନ୍ନତି ଦିଗରେ ଅନୁମୋଦିତ ବିଭିନ୍ନ ଯୋଜନାର ପ୍ରକଳ୍ପ କାର୍ଯ୍ୟ ଧାର୍ଯ୍ୟ ସମୟ ମଧ୍ୟରେ ଶେଷ ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ପରାମର୍ଶ ଦେଇଥିଲେ। ତେବେ କୃଷି ଓ କୃଷକର ବିକାଶ ପାଇଁ ହିତାଧିକାରୀମାନଙ୍କ ପାଇଁ ଆସୁଥିବା ବିଭିନ୍ନ ସବସିଡି ତଥା ସହାୟତାର ସୁଷମ ବଣ୍ଟନ ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ସେହିଭଳି ହରିଶ୍ଚନ୍ଦ୍ର ଯୋଜନା, ସମାଜର ଅବହେଳିତଙ୍କ ପାଇଁ ଉଦ୍ଦିଷ୍ଟ ସହାୟତା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସୁଥିବା ସରକାରୀ ଅନୁଦାନର ଉଚିତ ବିନିଯୋଗ ପାଇଁ ଯତ୍ନବାନ ହେବାକୁ ସେ ସମସ୍ତଙ୍କୁ କହିଥିଲେ। ସଦର ବିଧାୟକ ମଦନ ମୋହନ ଦତ୍ତ ଓ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏଥିରେ ଯୋଗଦେଇ ବିଭିନ୍ନ ଯୋଜନା କାର୍ଯ୍ୟକାରୀରେ ବିଭାଗୀୟ ଅଧିକାରୀଙ୍କ ପାତରଅନ୍ତର ନୀତିକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ। ଯୋଜନାର ସଫଳତା ପାଇଁ ଦଳୀୟ ମନୋବୃତ୍ତି ଛାଡ଼ି ସମସ୍ତେ ସହଯୋଗ କରିବାକୁ ଦୁଇ ବିଧାୟକ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ।
ନିର୍ବାଚନ ସମୟରେ ବହୁତ କଥା ହୁଏ, ଲଢ଼ିକି ଆମେ ଆସୁ, କିନ୍ତୁ ଜିତିକି ଆସିସାରିଲା ପରେ ଆମର ପ୍ରଥମ କର୍ତ୍ତବ୍ୟ ହେବା ଉଚିତ ଯେ ଆମେ ସମାଜର ସବୁଠୁ ଅବହେଳିତ ବ୍ୟକ୍ତି, ସମାଜର ସବୁଠୁ ଶେଷ ସ୍ଥାନରେ ଥିବା ବ୍ୟକ୍ତିର ଉପକାର କେମିତି କରିବା, ସେଟା ଜାତି ପାତି ଦେଖିବାନି। କିନ୍ତୁ ବର୍ତ୍ତମାନ ଗୋଟେ ଦୁଃଖର କଥା ମୁଁ ଅନୁଭବ କରୁଛି ଯେ ଆମେ ଜାତିରେ ବିଭକ୍ତ ହେବା ଆରମ୍ଭ ହେଲୁଣି। ଜାତି କଣ? ଏ କଂଗ୍ରେସ, ସେ ବିଜେପି, ସେ ବିଜେଡି, ସେ କମ୍ୟୁନିଷ୍ଟ, ଏ ଯୋଉ ଜାତି ଆରମ୍ଭ ହେଇଛି ନା, ଦିନେ କ୍ଷତିରେ ପକେଇବ ଆମକୁ। ଭାରତବର୍ଷର ରାଜନୀତି କେମିତି ବଦଳୁଛି ଆପଣ ଦେଖୁଛନ୍ତି। ଅଳ୍ପ ଦିନ ପରେ ଭାରତବର୍ଷର ପ୍ରାୟ ସମୁଦାୟ ଧୀରେ ଧୀରେ ବଦଳିବା ଆରମ୍ଭ ହେଉଛି। ନିର୍ବାଚନ ସମୟରେ ଯିଏ ଯେଉଁ ଦଳରେ ଅଛନ୍ତି ତାଙ୍କର କରନ୍ତୁ, ଆମ ଏଥିରେ ଦୁଃଖ ନାହିଁ କି ସେ ବାବଦରେ ମୋର ଅଭିଯୋଗ ନାହିଁ। ମୋର ଆପଣମାନଙ୍କୁ ନିବେଦନ, ଅଭିଯୋଗ ନୁହେଁ, ନିବେଦନ ଯେ ସମାଜର ସବୁଠୁ ଅବହେଳିତ ବ୍ୟକ୍ତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଯେଉଁ ଯୋଜନା, ସେଥିରୁ ସେମାନେ ବଞ୍ଚିତ ହୁଅନ୍ତୁ।
ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ ଏଥିରେ ପୌରୋହିତ୍ୟ କରିବା ସହିତ ବୈଠକ ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସଦର ବିଡିଓ ଶଙ୍କର୍ଷଣ ଜେନା, ଏବିଡିଓ ରବିନାରାୟଣ ବେହେରାଙ୍କ ସମେତ ବିଭିନ୍ନ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ଏହି ବୈଠକରେ ଉପସ୍ଥିତ ଥିଲେ। ସଦର ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଏହି ବୈଠକରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବିଜ୍ଞାନର ତତ୍ତ୍ୱ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ ପାଇଁ କେନ୍ଦ୍ର ସରକାରଙ୍କ ପ୍ରଦତ୍ତ ଅଟଳ ଟିଙ୍କରିଂ ବିଜ୍ଞାନାଗାର ବାଲିଆ ବୃନ୍ଦାବତୀ ବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଉଦ୍ଘାଟିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟିଙ୍କରିଂ ବିଜ୍ଞାନାଗାରକୁ ଉଦ୍ଘାଟନ କରିବା ସହିତ ବିକାଶଶୀଳ ରାଷ୍ଟ୍ର ପାଇଁ ବିଜ୍ଞାନର ଉପାଦେୟତା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ବିଶେଷକରି ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ବିଜ୍ଞାନ ଶିକ୍ଷା ପ୍ରଦାନ ପାଇଁ କେନ୍ଦ୍ର ସରକାର ଦେଶର ବିଭିନ୍ନ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନମାନଙ୍କୁ ଟିଙ୍କରିଂ ବିଜ୍ଞାନାଗାର ପ୍ରତିଷ୍ଠା ପାଇଁ 20 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରୁଛନ୍ତି। ଏହି କ୍ରମରେ ବୃନ୍ଦାବତୀ ବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆବେଦନକୁ ଗ୍ରହଣ କରି ଏହି ବିଜ୍ଞାନାଗାର ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାର ଅନୁଦାନ ମଞ୍ଜୁର କରିଥିବା ଶ୍ରୀ ଷଡ଼ଙ୍ଗୀ ସୂଚନା ଦେଇଥିଲେ। ତେବେ ଏହି ବିଜ୍ଞାନାଗାରର ଉପଯୋଗ ଛାତ୍ରଛାତ୍ରୀଙ୍କୁ ବିଜ୍ଞାନ ଶୈକ୍ଷିକ ଅଗ୍ରଗତିରେ ବେଶ୍ ସହାୟକ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ଆଶା ପ୍ରକାଶ କରିଥିଲେ।
ଯେତେବେଳେ ମୟୂରଭଞ୍ଜ ମହାରାଜାଙ୍କ ପାଖରେ ସରକାରୀ ଓକିଲ ଥିଲେ ଆଉ ବିରାଟ କର୍ମକ୍ଷେତ୍ରକୁ ଆସିବା ପାଇଁ ଛାଡ଼ିଲେ ମଧୁବାବୁଙ୍କ ଡାକରାରେ, ତାଙ୍କୁ କହିଲେ, ମୋତେ ଗୋଟେ ସାର୍ଟିଫିକେଟ ଦିଅ। ଗୋଟେ ସାର୍ଟିଫିକେଟ ଲେଖିଦେଲେ, "This is to certify that Shri Gopabandhu Das is a man." ଆଉ ଏପରି ସାର୍ଟିଫିକେଟ ଆଜି କେହି ଗ୍ରହଣ କରିବେନି, କିନ୍ତୁ ୟାଠାରୁ ବଡ଼ ପ୍ରମାଣପତ୍ର କେହି ଦେଇପାରିବେ ଏମିତି ମନେ ହଉନି। ଆମେ କହୁଛୁ ଆମ ଶିଶୁ ମନ୍ଦିର ମାନବ ନିର୍ମାଣ କାରଖାନା, ଅନ୍ୟମାନେ କଣ ଜାନୁଆର ନିର୍ମାଣ କାରଖାନା? କାହିଁକି ବାସ୍ତବରେ ପାଠ ମାନେ ଆମେ ଧରି ନେଇଛେ ଅଙ୍କ, ଗଣିତ, ଭୂଗୋଳ ଏସବୁ ବାହ୍ୟ ଦିଗ ପ୍ରତି, ବ୍ୟକ୍ତିତ୍ୱର ଯୋଉ ଆଭ୍ୟନ୍ତରୀଣ ଦିଗ ସେଥିପ୍ରତି କେବେ ହେଲେ ଧ୍ୟାନ ଦିଆଯାଏ ନ ଦିଆଯିବା କାରଣରୁ ଦେଶରେ ଏପରି ଅବସ୍ଥା। ତଳେ ପଥର ଫିଙ୍ଗୁଛନ୍ତି ଆମ ସୈନ୍ୟଙ୍କୁ, ତଳେ ଆଇଏଏସ୍ ଟପର ହେଇକି ବି ଲୁଟି ନେଉଛନ୍ତି ଶହ ଶହ କୋଟି ଟଙ୍କା, ବଡ଼ ବଡ଼ ବ୍ୟାପାରୀ ଅପମିଶ୍ରଣ କରୁଛନ୍ତି, କ୍ରିକେଟିୟର ମ୍ୟାଚ୍ ଫିକ୍ସିଂ କରୁଛନ୍ତି। ଏଥିରେ ଦେଶ କେତେ ବଦନାମ ହଉଛି ଏମାନେ ଭାବି ନାହାନ୍ତି। ଏ ଦେଶର ଗୋଟେ ଏକକ ବୋଲି ନିଜକୁ ବିଚାର କରିନାହାନ୍ତି। ନାଗରିକ ଚେତନାର ବିକାଶ ଘଟିନାହିଁ। ଏଇଟା ଆମ ପାଇଁ ବଡ଼ ଚିନ୍ତାଜନକ। ନାଗରିକ ନିର୍ମାଣ କେମିତି ହେବ?
ବିଦ୍ୟାଳୟର ସଭାପତି କାଞ୍ଚନବାଳା ପାତ୍ର ଏହି ଉଦ୍ଘାଟନୀ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ଓଡ଼ିଶା ଶିକ୍ଷା ବିକାଶ ସମିତିର ସାଧାରଣ ସମ୍ପାଦକ ଡକ୍ଟର ଲକ୍ଷ୍ମୀକାନ୍ତ ମହାରଣା, ବିଦ୍ୟାଳୟର ପରିଚାଳନା ସମିତି ସମ୍ପାଦକ ପୃଥ୍ୱୀରାଜ ପଣ୍ଡା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଜ୍ଞାନାଗାରର ଆବଶ୍ୟକତା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଧୀର କୁମାର ମହାନ୍ତ ଏଥିରେ ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ମୁଖ୍ୟ ଉପଦେଷ୍ଟା ଉପେନ୍ଦ୍ରନାଥ ପାତ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷା ବିକାଶ ସମିତିର କାର୍ଯ୍ୟକର୍ତ୍ତାଙ୍କ ସମେତ ଶିଶୁ ବିଦ୍ୟା ମନ୍ଦିରର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ଉତ୍ସବ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଉତ୍କଳୀୟ ଲୋକ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ 73ତମ ସ୍ୱାଧୀନତା ଦିବସ ଉପଲକ୍ଷେ National Institute of Crafts for Women ପକ୍ଷରୁ ମହିଳାଙ୍କ ମଧ୍ୟରେ ଝୋଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସ୍କୁଲ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସହରର ବିଭିନ୍ନ ଅଞ୍ଚଳରୁ 50ରୁ ଅଧିକ ମହିଳା ଅଂଶଗ୍ରହଣ କରିଥିଲେ। ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ କୁସୁମବାଳା ମିଶ୍ର ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ।
ଝୋଟି ଗୋଟେ ବହୁତ ଭଲ ଆମର ପରମ୍ପରାଗତ ଗୋଟେ ରହିଛି, ଯେଉଁଟାକି ଆମର ଗୁରୁବାର, ମାଣବସା ଗୁରୁବାର ତଥା ଘରର ବିଭିନ୍ନ ଯେଉଁ ଫଙ୍କସନ୍ ହୁଏ, ଯେଉଁଥିରେ କି ଖୁସି ଆସେ ଘରକୁ, ସେଥିରେ ଝୋଟି ନିଶ୍ଚିତ କରାଯାଏ। ସମସ୍ତେ ଝୋଟି ପକାନ୍ତି ଘରେ ଘରେ। ତ ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ଆଉ ନାରୀମାନଙ୍କୁ ଉତ୍ସାହିତ କରିବା ପାଇଁ।
ଆମର ଏଇ ଝୋଟି ପ୍ରତିଯୋଗିତା ଆଜି ହେଇଛି।
ବାଲେଶ୍ୱର ପୌରାଞ୍ଚଳ ସିଡିପିଓ ସୁଜାତା ପଟ୍ଟନାୟକ, ଜିଲ୍ଲା ସ୍କୁଲ ପ୍ରଧାନ ଶିକ୍ଷକ ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ ପ୍ରମୁଖ ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଓଡ଼ିଆ ପରମ୍ପରା ରକ୍ଷା ସହିତ ମହିଳାମାନଙ୍କୁ ପ୍ରୋତ୍ସାହିତ କରିବାରେ ଏହିଭଳି କାର୍ଯ୍ୟକ୍ରମ ବେଶ୍ ପ୍ରଶଂସନୀୟ ବୋଲି ସେମାନେ କହିଥିଲେ। ହରିପ୍ରିୟା ମହାପାତ୍ର, ଶିଳ୍ପୀ କେଶୁ ଦାସ ଏବଂ ସଙ୍ଗୀତା ସିଂ ଏଥିରେ ବିଚାରକ ଭାବେ ଯୋଗଦେଇ ପ୍ରତିଯୋଗୀମାନଙ୍କ ଦ୍ୱାରା ଅଙ୍କିତ ଝୋଟିକୁ ମୂଲ୍ୟାଙ୍କନ କରିଥିଲେ। ଓଡ଼ିଆ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ସହିତ ମହିଳାମାନଙ୍କ ପ୍ରତିଭାର ବିକାଶ ପାଇଁ ଆୟୋଜିତ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ଦ୍ୱାରା ସେମାନଙ୍କୁ ବହୁ ଆନନ୍ଦ ମିଳିଛି ବୋଲି ପ୍ରତିଯୋଗୀମାନେ ପ୍ରକାଶ କରିଥିଲେ। ଅନୁଷ୍ଠାନର ସଭାନେତ୍ରୀ ଅର୍ଚ୍ଚନା ନନ୍ଦୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ହେମଲତା ଦାସ, ସରସ୍ୱତୀ ପଣ୍ଡା, ଜୟନ୍ତୀ ମହାପାତ୍ର, ଶୁଭ୍ରା ମହାପାତ୍ର, ସୁକାନ୍ତି ଦେବଗୋସ୍ୱାମୀ ପ୍ରମୁଖ ଏଥିରେ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। 73ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ଅବସରରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି।